1994 ମସିହାରେ ଦାମନଯୋଡ଼ିଠାରେ ଜନ୍ମଗ୍ରହଣ କରିଥିବା ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ ଅଭିନେତ୍ରୀ ସୂର୍ଯ୍ୟମୟୀ ମହାପାତ୍ର। ତ ଦର୍ଶକ ବନ୍ଧୁ, ଆପଣମାନେ କେବେ କ'ଣ ଜାଣିଛନ୍ତି କି ବା ଜାଣିବାକୁ ଚେଷ୍ଟା କରିଛନ୍ତି କି ଯେ ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ସୂର୍ଯ୍ୟମୟୀଙ୍କର ସମୁଦାୟ ସମ୍ପତ୍ତି ବାଡ଼ି କେତେ କେତେ କୋଟି ଟଙ୍କାର, ସେ ହେଉଛନ୍ତି ଉତ୍ତରାଧିକାରୀ? ଏଥିସହିତ ସୂର୍ଯ୍ୟମୟୀଙ୍କ ସମ୍ପର୍କରେ କେତେକ ଅଜଣା ତଥ୍ୟ ସହିତ ତାଙ୍କ ପରିବାର ଲୋକଙ୍କ ସମ୍ପର୍କରେ ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଭିଡ଼ିଓ ଦେଖିବା ପରେ ଜାଣିପାରିବେ ଯେ ପ୍ରକୃତରେ ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ସୂର୍ଯ୍ୟମୟୀଙ୍କ ସମୁଦାୟ ସମ୍ପତ୍ତି ବାଡ଼ି ସହ ପରିବାର ସହ ତାଙ୍କ ସମ୍ପର୍କରେ କେତେକ ଅଜଣା ତଥ୍ୟ ବିଷୟରେ। ଓଡ଼ିଆ ଅଭିନେତ୍ରୀ ସୂର୍ଯ୍ୟମୟୀ, ଯିଏକି 13 ମେ 1994 ମସିହାରେ ଦାମନଯୋଡ଼ିଠାରେ ଜନ୍ମଗ୍ରହଣ କରିଥିଲେ, ଯିଏକି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ପରିଚିତ। ତାଙ୍କର ପ୍ରତିଟି ଫିଲ୍ମକୁ, ପ୍ରତିଟି ଆକ୍ଟିଂକୁ ଆପଣମାନେ ସମସ୍ତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଯେଉଁଥିପାଇଁ କି ସେ ଅନେକ ସାରା ଫ୍ୟାନ୍ ଫଲୋଅର୍ସ ମଧ୍ୟ ଅର୍ଜନ କରିସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣମାନଙ୍କର ଅତି ପ୍ରିୟ ସୂର୍ଯ୍ୟମୟୀଙ୍କ ସମୁଦାୟ ସମ୍ପତ୍ତି ବାଡ଼ି ବିଷୟରେ ଜାଣିବା ପୂର୍ବରୁ ତାଙ୍କର ଫିଟନେସ୍ ବିଷୟରେ ଆସନ୍ତୁ ଟିକେ ନଜର ପକାଇବା। ତ ଦର୍ଶକ ବନ୍ଧୁ, ଅଭିନେତ୍ରୀ ସୂର୍ଯ୍ୟମୟୀଙ୍କର ହାଇଟ୍ ରହିଛି 5 ଫୁଟ 8 ଇଞ୍ଚ। ତାଙ୍କର ହେୟାର କଲର୍ ରହିଛି ବ୍ଲାକ୍। ତେବେ ଅଲିଉଡ୍ ଇଣ୍ଡଷ୍ଟ୍ରିରେ ସେ ଜଣେ ହଟ୍ ଆକ୍ଟ୍ରେସ୍ ଭାବରେ ନାମରେ ମଧ୍ୟ ପରିଚିତ। ତେବେ ଫ୍ରେଣ୍ଡସ୍, ଯଦି ସୂର୍ଯ୍ୟମୟୀଙ୍କର ପରିବାର ବିଷୟରେ ନଜର ପକାଇବା, ତାହେଲେ ଗୁଗୁଲ ରିପୋର୍ଟ ମୁତାବକ ସୂର୍ଯ୍ୟମୟୀଙ୍କ ପରିବାର ସମ୍ପର୍କରେ କିଛି ବି ତଥ୍ୟ ଅପଡେଟ୍ ନାହିଁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ସୂର୍ଯ୍ୟମୟୀଙ୍କର ଫିଲ୍ମ କ୍ୟାରିୟର ବିଷୟରେ ଟିକେ ନଜର ପକାଇବା। ତେବେ ଫ୍ରେଣ୍ଡସ୍, ସୂର୍ଯ୍ୟମୟୀ ଏକ ରିଆଲିଟି ଶୋରୁ ସିଲେକ୍ଟ ହୋଇ ପ୍ରଥମ ଥର ପାଇଁ ଭଲ ପାଏ ତୋତେ 100ରୁ 100 2015 ମସିହାରେ ଫିଲ୍ମରେ କାମ କରି ଅଲିଉଡ୍ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ଏହାପରେ ପରବର୍ତ୍ତୀ ସମୟରେ 2022 ମସିହାରେ ଡାଲଚିନି, 2023 ମସିହାରେ ମାଲ୍ୟଗିରି ମୁଭିରେ କାମ କରି ଅନେକ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ଏହିଭଳି ଭାବରେ ସୂର୍ଯ୍ୟମୟୀ ଗୋଟିଏ ପରେ ଗୋଟିଏ ମୁଭିରେ କାମ କରି ବହୁତ ସାରା ଲୋକପ୍ରିୟତା ହାସଲ କରିବା ସହ ଅନେକ ସାରା ଫ୍ୟାନ୍ ଫଲୋଅର୍ସ ଅର୍ଜନ କରିଛନ୍ତି। ଆପଣମାନେ ସମସ୍ତେ ସୂର୍ଯ୍ୟମୟୀ ଆଉ ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଯେଉଁଥିପାଇଁ କି ସେ ଗୋଟିଏ ପରେ ଗୋଟିଏ ମୁଭି କରି ତାଙ୍କ କ୍ୟାରିୟରକୁ ଆଗେଇବାରେ ଲାଗିଛନ୍ତି। ଏଥିସହିତ ଅଭିନେତ୍ରୀ ସୂର୍ଯ୍ୟମୟୀ ମାଲ୍ୟଗିରି ମୁଭିରେ କାମ କରିବା ପରେ ଅନେକ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ତେବେ ଅଭିନେତ୍ରୀ ସୂର୍ଯ୍ୟମୟୀ, ଯିଏକି ଦାମନଯୋଡ଼ିଠାରେ ଜନ୍ମଗ୍ରହଣ କରିଛନ୍ତି, ତାଙ୍କର ଜନ୍ମସ୍ଥାନ ରହିଛି ଦାମନଯୋଡ଼ି। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ସୂର୍ଯ୍ୟମୟୀ ମହାପାତ୍ରଙ୍କର ପର୍ସନାଲ ଲାଇଫ୍ ବିଷୟରେ ଟିକେ ନଜର ପକାଇବା। ଅଭିନେତ୍ରୀ ସୂର୍ଯ୍ୟମୟୀ, ଯିଏକି ଆଜି ପର୍ଯ୍ୟନ୍ତ ସିଙ୍ଗଲ ଅଟନ୍ତି, ତାଙ୍କର କେହି ବି ବୟଫ୍ରେଣ୍ଡ ନାହାନ୍ତି, ସେ କାହା ସହ ଡେଟ୍ ମଧ୍ୟ କରୁନାହାନ୍ତି। ତାହେଲେ ଏବେ ଆସନ୍ତୁ ଅଭିନେତ୍ରୀ ସୂର୍ଯ୍ୟମୟୀଙ୍କର ସମୁଦାୟ ସମ୍ପତ୍ତି ବାଡ଼ି ଉପରେ ଟିକେ ନଜର ପକାଇବା। ଅଭିନେତ୍ରୀ ସୂର୍ଯ୍ୟମୟୀ, ଯିଏକି ତାଙ୍କର ଗୋଟିଏ ଫିଲ୍ମ ପାଇଁ ପ୍ରାୟ 3ରୁ 5 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ଏଇଭଳି ଭାବରେ ଯଦି ସୂର୍ଯ୍ୟମୟୀଙ୍କର ସମୁଦାୟ ସମ୍ପତ୍ତି ବାଡ଼ି ଉପରେ ନଜର ପକାଯାଏ, ତେବେ ଅଭିନେତ୍ରୀ ସୂର୍ଯ୍ୟମୟୀଙ୍କର ଗୋଟିଏ ବଡ଼ ଆଲିସାନ ଘର ରହିବା ସହ ଦୁଇ ଚାରୋଟି ଆଲିସାନ କାର୍ ମଧ୍ୟ ରହିଛି। ତାଙ୍କର ସମୁଦାୟ ସମ୍ପତ୍ତି ବାଡ଼ି ପ୍ରାୟ 30ରୁ 80 ଲକ୍ଷ ଟଙ୍କା।